ଖଣ୍ଡପଡ଼ା ବ୍ଲକ ଅଧୀନ ଖଳିସାହି ଗ୍ରାମରେ ଗୁରୁବାର ରାତ୍ରିରେ ଦଶଦୋଳ ମେଳନ ପର୍ବ ଆରମ୍ଭ ହୋଇଯାଇଥିବା ବେଳେ ଶୁକ୍ରବାରଠାରୁ ଖଳିସାହି ଦଶଦୋଳ ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି। ସୂଚନାଯୋଗ୍ୟ ଯେ 1952 ମସିହାଠାରୁ ଏଠାରେ ଦଶଦୋଳ ଯାତ୍ରା ଅନୁଷ୍ଠିତ ହୋଇଆସୁଥିବା ବେଳେ ଗତ 2022 ମସିହାରେ ଏହାକୁ ଅଧିକ ଆକର୍ଷଣୀୟ କରିବା ନିମନ୍ତେ ସ୍ଥାନୀୟ ଯୁବକମାନଙ୍କ ସହଯୋଗ କ୍ରମେ ଦଶଦୋଳ ମହୋତ୍ସବ କରାଯାଉଛି। ତେବେ ଖଳିସାହି ଏକ ବ୍ୟବସାୟିକ ପେଣ୍ଠସ୍ଥଳୀ ହୋଇଥିବା ବେଳେ କଂସା, ପିତ୍ତଳ କାରିଗରୀ ସହ ସ୍ୱର୍ଣ୍ଣ, ରୌପ୍ୟ ଅଳଙ୍କାର ବ୍ୟବସାୟ ପାଇଁ ଏ ଅଞ୍ଚଳରେ ପ୍ରସିଦ୍ଧି ହାସଲ କରିଛି। ଦଶଦୋଳ ପଡ଼ିଆରେ ଠାକୁରଙ୍କ ଆଗମନ ଦର୍ଶନ ନିମିତ୍ତ ହଜାର ହଜାର ଶ୍ରଦ୍ଧାଳୁଙ୍କର ସମାଗମ ହୋଇଥିଲା। ଶୁକ୍ରବାରଠାରୁ ସଦୃଶ ମଣ୍ଡପରେ ତୃତୀୟ ଦଶଦୋଳ ମହୋତ୍ସବ ଅନୁଷ୍ଠିତ ହୋଇଥିବା ବେଳେ ଶନିବାର ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟା ଥିଲା। ଏହି ମହୋତ୍ସବ ଆସନ୍ତା 8 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ ବୋଲି ମହୋତ୍ସବ କମିଟି ପକ୍ଷରୁ ଜଣାଯାଇଛି। ପ୍ରଥମ ସନ୍ଧ୍ୟାରେ ନଟିଆ କମେଡି, ଡ୍ୟାନ୍ସ ଡ୍ୟାନ୍ସ ସହ ଖଣ୍ଡପଡ଼ା ଗଡ଼ଜାତ ଅଞ୍ଚଳର ଲୋକକଳା, ସଂସ୍କୃତି ଓ ଐତିହ୍ୟର ଆଧାରରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିବା ବେଳେ ଶନିବାର ଦ୍ୱିତୀୟ ସନ୍ଧ୍ୟା 7ଟା 30 ମିନିଟ୍ ସମୟରେ ଗୀତ ବାହାର ମେଲୋଡ଼ି ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ବୈଦ୍ୟନାଥ, ଚିରାଗ ଓ ଶୀତଲ କବିଙ୍କ ଦ୍ୱାରା ମେଲୋଡ଼ି କାର୍ଯ୍ୟକ୍ରମରେ ହଜାର ହଜାର ସଂଖ୍ୟାରେ ଦର୍ଶକ ମତୁଆଲା ହୋଇଥିଲେ। ଅଭିନେତ୍ରୀ ରୋମ୍ୟାଞ୍ଜଳିଙ୍କର ନୃତ୍ୟ ଅତ୍ୟନ୍ତ ଚିତ୍ତାକର୍ଷକ ଥିଲା। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ଅନୁଭବ ପଟ୍ଟନାୟକ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ରୂପେ ଖଳିସାହି ସରପଞ୍ଚ ଫକୀରମୋହନ ଦାସ, ଖଣ୍ଡପଡ଼ା ଥାନାଧିକାରୀ ଜ୍ୟୋତିପ୍ରକାଶ ସ୍ୱାଇଁ, ପୂର୍ବତନ ସରପଞ୍ଚ ଚନ୍ଦ୍ରକାନ୍ତ ବଳିୟାର ସିଂ, ଖଣ୍ଡପଡ଼ା ଆଞ୍ଚଳିକ ସାମ୍ବାଦିକ ସଂଘର ସଭାପତି ବିନାୟକ ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। ମହୋତ୍ସବ କମିଟିର ସଭାପତି ବାପିନା ସାହୁ ଏବଂ ଉପଦେଷ୍ଟା ସୁଦର୍ଶନ ସାହୁଙ୍କ ସମେତ ଅନ୍ୟ ସଦସ୍ୟମାନଙ୍କ ସହଯୋଗ ଥିଲା। ଦଶଦୋଳ ଯାତ୍ରା ପଡ଼ିଆରେ ବିଭିନ୍ନ ଷ୍ଟେସନାରୀ ଷ୍ଟଲ୍, ମୀନା ବଜାର, ଦୋଳି, ଖାଦ୍ୟ ଷ୍ଟଲ୍ ଗୁଡ଼ିକରେ ଆଖପାଖ ଅଞ୍ଚଳରୁ ହଜାର ହଜାର ସଂଖ୍ୟାରେ ଲୋକମାନଙ୍କର ଭିଡ଼ ଲାଗି ରହିଥିବା ବେଳେ ଖଳିସାହି ଦଶଦୋଳ ଯାତ୍ରା ଓ ମହୋତ୍ସବ ଏ ସ୍ଥାନୀୟ ଅଞ୍ଚଳରେ ବେଶ୍ ପ୍ରସିଦ୍ଧି ଲାଭ କରିଛି। ଖଣ୍ଡପଡ଼ା ଖଳିସାହିରୁ ସଂଗ୍ରାମ କେଶରୀ ଦେବଙ୍କ ରିପୋର୍ଟ, ଚାଣକ୍ୟ ଟିଭି।